ସିଂହଦ୍ୱାରରେ ଭାସୁଛି ନାଳପାଣି। ଡ୍ରେନ୍ ଅବରୋଧ ହୋଇଯିବା ଫଳରେ ସିଂହଦ୍ୱାର ଆଗରେ ନାଳପାଣି ଭାସୁଛି। ନାଳର ମଇଳା ପାଣି ସିଂହଦ୍ୱାର ଦେଇ ବଡ଼ଦାଣ୍ଡ ପର୍ଯ୍ୟନ୍ତ ଭାସୁଛି। ସେହି ପାଣି ଦେଇ ସେବାୟତମାନେ ଶ୍ରୀ ଜଗନ୍ନାଥ ମନ୍ଦିରକୁ ଯାଉଛନ୍ତି ଏବଂ ଭକ୍ତମାନେ ପତିତପାବନଙ୍କୁ ଦର୍ଶନ କରୁଛନ୍ତି। ଏହାଦ୍ୱାରା ଭକ୍ତଙ୍କ ଆଧ୍ୟାତ୍ମିକ ଭାବନା କ୍ଷୁଣ୍ଣ ହେଉଥିବା ଅଭିଯୋଗ ହୋଇଛି। ଦେଖୁଛନ୍ତି ଆପଣ ସେଇ ଦୃଶ୍ୟ, ନାଳ ପାଣି ଦେଇ କିଭଳି ଭାବରେ ଯେଉଁମାନେ ମନ୍ଦିରକୁ ମଧ୍ୟ ଯାଉଛନ୍ତି ବା ସେବାୟତମାନେ, ସେମାନେ ଏଇ ନାଳ ପାଣି ଦେଇ ଯାଉଛନ୍ତି। ଯେଉଁ ଲୋକମାନେ ମଧ୍ୟ ଯାତାୟାତ କରୁଛନ୍ତି ଏ ନାଳ ପାଣି ଦେଇ ଯିବା ଆସିବା କରୁଛନ୍ତି। ବଡ଼ଦାଣ୍ଡ ଦେଇ ଏ ନାଳ ପାଣି ପ୍ରବାହିତ ହେଉଛି। ସମ୍ପୂର୍ଣ୍ଣ ଭାବରେ ଭୁଶୁଡ଼ି ପଡ଼ିଛି ଡ୍ରେନେଜ୍ ବ୍ୟବସ୍ଥା। ଅଧିକ ସୂଚନା ପାଇଁ ରହିଛନ୍ତି ଆମ ପୁରୀ ପ୍ରତିନିଧି ମଧୁସୂଦନ ମିଶ୍ର। ମଧୁସୂଦନ, ଯୋଉଠି ଏଇଟା ବର୍ଷା ପାଣି ବା ବର୍ଷା ଯୋଗୁଁ କୌଣସି ପ୍ରକାର ମାନେ ପାଣି ଜାମ୍ ହୋଇନାହିଁ, ଏଇଟା ସମ୍ପୂର୍ଣ୍ଣ ଭାବରେ ନାଳ ପାଣି ଏବଂ ଏଇ ନାଳ ପାଣି ଡେଇଁ ଚକଟି ୟାକୁ କୁଦି ସେବାୟତମାନେ ମନ୍ଦିର ଭିତରକୁ ଯାଉଛନ୍ତି ଠାକୁରଙ୍କ ସେବା ପାଇଁ। ଲୋକ ବି ଯେଉଁ ଯାଉଛନ୍ତି ଏଇ ନାଳ ପାଣିକୁ ହିଁ ଡେଇଁ ଯାଉଛନ୍ତି। ତ ଏଇ ଡ୍ରେନେଜ ବ୍ୟବସ୍ଥା ସମ୍ପୂର୍ଣ୍ଣ ଭୁଶୁଡ଼ି ପଡ଼ିଛି, ତା ପୁଣି ବଡ଼ ଦାଣ୍ଡରେ। ମଧୁସୂଦନ,
ଆପଣ ଜାଣିଛନ୍ତି ଯେ 75 ମିଟର ସୌନ୍ଦର୍ଯ୍ୟକରଣର କାର୍ଯ୍ୟ ଆରମ୍ଭ ହୋଇଯାଇଛି, କିନ୍ତୁ ଦୁଃଖର ବିଷୟ ହେଉଛି ଯେ ନଳା ପାଣି ଭାସୁଛି ସିଂହଦ୍ୱାରରେ, ନଳା ପାଣି ଭାସୁଛି ବଡ଼ ଦାଣ୍ଡରେ। ପୂର୍ବରୁ ଆମେ ମଧ୍ୟ ଦେଖେଇଥିଲୁ କିଭଳି ଭାବେ ଦକ୍ଷିଣ ଦ୍ୱାର ଏବଂ ଯେଉଁ କାକୁଡ଼ି ଖାଇ ଛକରେ କିଭଳି ଭାବେ ଅନବରତ ପାଣି ଭାସୁଥିଲା। କିନ୍ତୁ ଆଜି ସବୁଠାରୁ ଦୁଃଖର ବିଷୟ ହେଉଛି ସିଂହଦ୍ୱାର ସମ୍ମୁଖରେ ଡ୍ରେନ୍ ପାଣି, ନଳା ପାଣି ପୁରା ଭାସୁଥିଲା ପୁରା ସିଂହଦ୍ୱାରରେ ଏବଂ ବଡ଼ଦାଣ୍ଡରେ। ଆମ ସହିତ ଶ୍ରୀମନ୍ଦିରର ସେବାୟତ ଅଛନ୍ତି ଏବଂ ଭକ୍ତ କିଛି ଅଛନ୍ତି, ସେମାନଙ୍କର ପ୍ରତିକ୍ରିୟା ନେବା, ସେମାନଙ୍କର ଭାବନାକୁ ସାଉଁଟିବା। କ'ଣ କହିବା, ଆଜି ଆପଣ କ'ଣ ଦେଖିଲେ ଏବଂ କିଭଳି ଭାବେ ପରିସ୍ଥିତି ଥିଲା ସିଂହଦ୍ୱାରର ଏବଂ ବଡ଼ଦାଣ୍ଡର?
ସକାଳେ ଏଇ ଜଗା ବଳିଆ ଲଜରୁ ସେ ଡ୍ରେନ୍ ପାଣି ଆସିକିରି ସିଂହଦ୍ୱାର ପାଖରେ ଜମା ହେଲା ଏଇ ନଳା ମୁଣ୍ଡରେ। ସେ ଲୋକମାନେ ସେଇ ପାଣିରେ ଚଢ଼ିକି ଆଉଛନ୍ତି, ସେବାୟତ ମାନେ ପବ୍ଲିକ ଆସିକି ଦର୍ଶନ କରୁଛନ୍ତି ସେଇ ନଳା ପାଣି କୁଦିକିରି। ରକ୍ଷଣାବେକ୍ଷଣ ଠିକ୍ ମାରେ ହେଉନି।
ସବୁଠୁ ବଡ଼ କଥା ହେଲା ସେବାୟତ ମାନେ ବିଶେଷ କରି ଦୋଳମଣ୍ଡପ ସାହି, ମାଟି ମଣ୍ଡପ ସାହିରୁ ଆସିଥାନ୍ତି ଏବଂ ନଳା ପାଣିକୁ କୁଦିକିରି ମନ୍ଦିରକୁ ଗଲେ।
ସେଇପଟେ ଆଜ୍ଞା, ମନ୍ଦିର ଯାଇକି ସେଇ ଭିତରେ ଗୋଡ଼ ଦଉଛନ୍ତି, କିନ୍ତୁ ଯୋଉ ନଳା ପାଣି କୁଦିକି ଆସିଲେ ଦେହ ହାତ ସବୁ ଛୁଆଁ ନା, ଛୁଆଁ ଛାତି ହେଇକିରି ଏମିତି ଲୋକ ହଇରାଣ ହେଉଛନ୍ତି, ପବ୍ଲିକ ହଇରାଣ ହେଉଛନ୍ତି।
ହଁ,
ହଁ, ଏ ଜଗା ବଳିଆ ଲଜ୍ ପାଖରୁ ଡ୍ରେନେଜ ନଳା ସେଇଠି ଫାଟିକିରି ଏଇଠି ନଳା ଆସିକି ଏଇଠି ପାଣି ଜମି ଏଇଠି ଜମା ହେଇକିରି ଲୋକମାନେ କୁଦିକି ଯାଉଛନ୍ତି, ଲୋକମାନେ ଦର୍ଶନ କରୁଛନ୍ତି ପବ୍ଲିକ, ଆଉ ସେବାୟତ ମାନେ କୁଦିକି ଯାଉଛନ୍ତି, ଭିତରେ କଳରେ ଧୋଉଛନ୍ତି, ଯାଉଛନ୍ତି ମନ୍ଦିର କାର୍ଯ୍ୟ କରୁଛନ୍ତି, ଆଉ କ'ଣ କରିବେ?
କୋଉଠୁ ଡ୍ରେନ୍ ପାଣିଟା ଭାସୁଥିଲା ଆପଣ? ହଁ, ପୁରା ପରିସ୍ଥିତି କ'ଣ ଆଜି ଗୋଟେ ଦିନ ନା ନାହିଁ?
ହଁ, ନା, ଇଏ ବହୁତ ଦିନ ହେଲା ହେଲାଣି, ଏଇଗୁଡ଼ାକ ଆଉ ଦେଖୁନାହାନ୍ତି କି କିଛି କରୁନାହାନ୍ତି, ଖାଲି ଚାରିପଟ ଖାଲି ଭଙ୍ଗା ରୋଜା କରୁଛନ୍ତି। ହଁ, ରକ୍ଷଣ ବେକ୍ଷଣ ଠିକ୍ ମାର ହଉନି, ଖାଲି ଭଙ୍ଗା ଚାଲିଛି, କିନ୍ତୁ ତାର ସଜା କିଛି ହେଇନି, ବାଟ ମାରଣା କାମ ହଉଛି ଆଉ କ'ଣ।
ହଁ, ନିଶ୍ଚିତ ଆପଣ ଶୁଣୁଥିଲେ ଯେ କିଭଳି ଭାବେ ନୀଳିମା ଯେ ଜଣେ ସେବାୟତ କହୁଥିଲେ ଆଜି ଗୋଟେ ଦିନ ନୁହଁ, ପ୍ରତିଦିନ ଏଇଭଳି ଭାବେ ନଳା ଜାମ୍ ହୋଇଯିବା ଯୋଗୁଁ ପାଣି ଭାସୁଛି। ଆମ ସହିତ ଜଣେ ଅଛନ୍ତି, କ'ଣ କହିବା, ଆଜି କ'ଣ ପରିସ୍ଥିତି ସୃଷ୍ଟି ହେଇଥିଲା?
ନାଇଁ, ଆଜି ସକାଳୁ ଆମେ ଦେଖିଲାଣୁ ନଳା ପାଣି ଡ୍ରେନ୍ ଯାକ ସିଂହଦ୍ୱାର ଆଗ ସାମ୍ନା ପାଣି ଯାଉଛି।
ହଁ
ଲୋକ ସେବାୟତ ମାନେ ବି ଆମେ ବି ନିଜେ ଚକଟିକି ମନ୍ଦିର ଯାଉଛୁ ଦର୍ଶନ କରିବା ପାଇଁ।
ହଁ
ଆଉ ଆଗରୁ ବି ଏମିତି ଦେଖି ଆସୁଛୁ।
ହଁ, ଆଜିର ସ୍ଥିତି କ'ଣ ଥିଲା?
ଆଉ ଏବେ ତ
ପୁରା କେଉଁ ଜାଗାରୁ ପାଣି ଭାସୁଥିଲା?
ଏ ଜଗା ବଳିଆ ଲଜ୍,
ଏବଂ ସବୁଠାରୁ ବଡ଼ ଦୁଃଖର କଥା ହଉଛି ସିଂହଦ୍ୱାର ସମ୍ମୁଖରେ।
ଜଗା ବଳିଆ ଲଜ୍ ଠାରୁ ପାଣି ଏପର୍ଯ୍ୟନ୍ତ ଭାସିକି ଆସିଛି।
ହଁ,
ଆଉ ଲୋକମାନେ ସବୁ କୁଦା ଚକଟା କରିକି ଯାଉଛନ୍ତି ଆଉ।
ଲାଗି କ'ଣ ଅଛି? ଏଠି ତ ସବୁ ହେଇକି ସମାଧାନ ହେଇକି ଯାଉଛି। ଆମେ ମୂଲିଆ ମଜୁରୀ କାମ ବି ପାଇପାରୁନା।
ନିଶ୍ଚିତ। କ'ଣ ଥିଲା ଆଜି?
ସବୁ ଯାକ କିଛି ବି ହେଉନାହିଁ, ଏଠି ବି କିଛି ସମାଧାନ ହେଇପାରୁନାହିଁ।
ହଁ,
କ'ଣ କରିବୁ? ଏଠି କାମ ବି ଆମକୁ କିଛି ମିଳିପାରୁନାହିଁ।
ନିଶ୍ଚିତ ପକ୍ଷରେ ଆପଣ ଶୁଣୁଥିଲେ ନୀଳିମା ଯେ କିଭଳି ଭାବେ ସ୍ଥିତି ସୃଷ୍ଟି ହେଇଥିଲା ଆଜି। ବଡ଼ ଯେଉଁ ଦୋଳମଣ୍ଡପ ସାହି ରହିଛି, ମାଟି ମଣ୍ଡପ ସାହି ରହିଛି, ସେଇ ସ୍ଥାନରୁ ପାଣି ଭାସିକିରି ସିଂହଦ୍ୱାର ସମ୍ମୁଖକୁ ଆସିଥିଲା ଏବଂ ସିଂହଦ୍ୱାର ସମ୍ମୁଖରେ ପାଣି ପୁରା ଜମିକି ରହିଥିଲା ଏବଂ ସିଂହଦ୍ୱାର ସମ୍ମୁଖରୁ ବଡ଼ ଦାଣ୍ଡ ପର୍ଯ୍ୟନ୍ତ ପାଣି, ନଳା ପାଣି ଭାସିଥିଲା। ସବୁଠାରୁ ଦୁଃଖର ବିଷୟ ହେଉଛି 75 ମିଟର ସୌନ୍ଦର୍ଯ୍ୟକରଣ କାର୍ଯ୍ୟ ଚାଲିଥିବା ବେଳେ ଏଭଳି ନଳା ପାଣି ଭାସିବା ଭକ୍ତଙ୍କ ମନରେ ଆଧ୍ୟାତ୍ମିକ ଭାବନା ମଧ୍ୟ କ୍ଷୁଣ୍ଣ ହେଉଛି, ଧାର୍ମିକ ଭାବନା ମଧ୍ୟ।
ଅସନ୍ତୋଷ ନିହାତି ଭାବରେ ଅସନ୍ତୋଷ ମଧ୍ୟ ସୃଷ୍ଟି କରିଛି ମଧୁସୂଦନ। ଧନ୍ୟବାଦ ମଧୁସୂଦନ। ଏ ରହିଥିଲା ପ୍ରତିନିଧି ମଧୁସୂଦନ ମିଶ୍ର।